ଅଛି, ପୂର୍ବତନ ବିଧାୟକ ବି ଅଛନ୍ତି, ଆମର ସତ୍ୟବାଦୀ ଆଉ ପିପିଲିର ବିଧାୟକ ବି ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତୁରନ୍ତ ଆମେ ସମସ୍ତେ ଏ ଜାଗାରେ ପହଞ୍ଚିଲୁ। ପ୍ରଭୁଙ୍କ ଇଚ୍ଛା, କାହାର ବିଶେଷ ହେଇନି। ଯେଉଁମାନେ କିଏ ଫାଷ୍ଟ ଏଡ୍ ପରେ ପ୍ରାୟ ଲୋକ ପଳେଇ ଯାଇଛନ୍ତି, ଜଣେ ବି ଯିଏ ଅଛନ୍ତି ତାଙ୍କର ଇଞ୍ଜୁରି ନାହିଁ। ତେଣୁ ପ୍ରଭୁଙ୍କ ଇଚ୍ଛା କି ଏତେ ବଡ଼ ଅଘଟଣଟାରୁ କାହାର କେହି ଆହତ ମାନେ ସମସ୍ତେ ଭଲରେ ଘରକୁ ଫେରି ଯାଇଛନ୍ତି। ତେଣୁ ପୁଣି ଠାକୁରଙ୍କ ନୀତିକାନ୍ତି ଠିକ ଚାଲି, ତେଣୁ ଆମେ ଧରି ନେବା କି ସବୁ ପ୍ରଭୁଙ୍କ ଇଚ୍ଛା। ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦିଆହେଲା ପରେ କଥା ହବା।
ସୁଚାରୁ ରୂପେ ଚାଲି ମହାପ୍ରଭୁ ଶ୍ରୀ ଜଗନ୍ନାଥ ପହଣ୍ଡି ମଧ୍ୟ ଚାଲି, ଇଏ ମହାପ୍ରଭୁ ଇଚ୍ଛାରେ ସବୁ ହୋଇଥାଏ।
ଦେଖନ୍ତୁ, ଆମେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆସିଛୁ, ଦେଖିଲୁ, ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ଦବୁ। ପୁଣି ଆ ଉପରେ କଣ ହବ ବି ଅଛି, ପୂର୍ବତନ ବିଧାୟକ ବି ଅଛନ୍ତି, ଆମର ସତ୍ୟବାଦୀ ଆଉ ପିପିଲିର ବିଧାୟକ ବି ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତୁରନ୍ତ ଆମେ ସମସ୍ତେ ଏ ଜାଗାରେ ପହଞ୍ଚିଲୁ। ପ୍ରଭୁଙ୍କ ଇଚ୍ଛା, କାହାର ବିଶେଷ ହେଇନି। ଯେଉଁମାନେ କିଏ ଫାଷ୍ଟ ଏଡ୍ ପରେ ପ୍ରାୟ ଲୋକ ପଳେଇ ଯାଇଛନ୍ତି, ଜଣେ ବି ଯିଏ ଅଛନ୍ତି ତାଙ୍କର ଇଞ୍ଜୁରି ନାହିଁ। ତେଣୁ ପ୍ରଭୁଙ୍କ ଇଚ୍ଛା କି ଏତେ ବଡ଼ ଅଘଟଣଟାରୁ କାହାର କେହି ଆହତ ମାନେ ସମସ୍ତେ ଭଲରେ ଘରକୁ ଫେରି ଯାଇଛନ୍ତି। ତେଣୁ ପୁଣି ଠାକୁରଙ୍କ ନୀତିକାନ୍ତି ଠିକ ଚାଲି, ତେଣୁ ଆମେ ଧରି ନେବା କି ସବୁ ପ୍ରଭୁଙ୍କ ଇଚ୍ଛା। ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦିଆହେଲା ପରେ କଥା ହବା।
ସୁଚାରୁ ରୂପେ ଚାଲି ମହାପ୍ରଭୁ ଶ୍ରୀ ଜଗନ୍ନାଥ ପହଣ୍ଡି ମଧ୍ୟ ଚାଲି, ଇଏ ମହାପ୍ରଭୁ ଇଚ୍ଛାରେ ସବୁ ହୋଇଥାଏ।
ଦେଖନ୍ତୁ, ଆମେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆସିଛୁ, ଦେଖିଲୁ, ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ଦବୁ। ପୁଣି ଆ ଉପରେ କଣ ହବ।